Hello friends, welcome back to my YouTube channel. ତ ଆଜି ଆମେ ଯେମିତିକି ଆମର 4ଟା ବେଳେ ବାହାରି ସାରିଛି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ସିପିଇଟିର। ତ କେମିତି ଚେକିଂ କରିବେ, କେମିତି ତୁମର ନିଜର ପିଜିର ମେରିଟ୍ ଲିଷ୍ଟ କେଉଁଠି ଆସିଛି, କେଉଁ ୟୁନିଭର୍ସିଟିରେ ଆସିଛି ବା କେଉଁ ଅଟୋନମସ୍ କଲେଜରେ ଆସିଛି ବା କେଉଁ ଡିଗ୍ରୀ କଲେଜରେ ଆସିଛି, ତ ସେସବୁ ଆମେ ଏବେ ଚେକିଂ କରିବା। ତ ଯେମିତିକି ଆମକୁ ସବୁବେଳେ ଯେମିତି ଆମେ ସାମ୍ସ ଓଡ଼ିଶା ସାଇଟ୍କୁ ଯାଉଥିଲେ, ସେଇଭଳିଆ ଭାବରେ ସାମ୍ସ ଓଡ଼ିଶା ସାଇଟ୍କୁ ଯିବା। ତ ସାମ୍ସ ଓଡ଼ିଶା ସାଇଟ୍ ଦେଖ, ଏଇଠି ଯେଉଁ ଅଛି। ତାପରେ ତାକୁ କ୍ଲିକ୍ କରିସାରିଲା ପରେ ଆମ ଆଗରେ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ କରୁଥିଲେ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଥିବ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆମର ଆସିଯିବ ଏଇଭଳିଆ ଗୋଟେ ପେଜ୍, ଯେଉଁଠିକି ତୁମର ଯେମିତି ସିଲେକ୍ଟ ହେଇଥିବ। ଯଦି ତୁମେ ଯେଉଁଠି ପକେଇଛ, ତୁମର ସିଲେକ୍ଟ ହେଇଯାଇଛି, ଯେଉଁ ୟୁନିଭର୍ସିଟି ବା ଯେଉଁ ଅଟୋନମସ୍ ବା ଯେଉଁ ଡିଗ୍ରୀ କଲେଜ ତୁମର ସିଲେକ୍ଟ ହେଇଯାଇଛି, ତ ସେଠି ଦେଖେଇଦେବ। ଦେଖନ୍ତୁ, ଏଠି ସିଲେକ୍ଟେଡ଼। ଆଉ ଯେଉଁଠି ତୁମର ଯଦି ତୁମର ସିଲେକ୍ଟ କୋଡ଼୍ ହେଇନଥିବ, ତ ସବୁଥିରେ not selected ଲେଖିଥିବ। ଏଠି ଦେଖିପାରୁଥିବେ, ଯେମିତିକି ଉତ୍କଳ ୟୁନିଭର୍ସିଟିରେ ସିଲେକ୍ଟେଡ଼ ହେଇଯାଇଛି। ତ ଏଇଟା ଟିକେ ନେଟ୍ ସ୍ଲୋ ଯୋଗୁଁ ଡାଉନଲୋଡ଼୍ ହେଇପାରିନି। ତ ଯେଉଁ ଇଣ୍ଟିମେସନ୍ ଲେଟର୍ଟା, ତ ସେଇଟା ଇଣ୍ଟିମେସନ୍ ଲେଟର୍ଟା ମଧ୍ୟ ଡାଉନଲୋଡ଼୍ ହେଇଯିବ, ସେଇଠି ଅଛି। ତ ଏଇଭଳିଆ ଭାବରେ ସମସ୍ତେ ଚେକିଂ କରିବେ। ଯଦି ତୁମର ଯେଉଁଠି ସିଲେକ୍ଟ ହେଇଯାଇଥିବ, ସେଠି ସିଲେକ୍ଟେଡ଼ ଦେଖିବ। ତ ଆଉ ଯେଉଁଠି ତୁମର ସିଲେକ୍ଟେଡ଼ ନ ହୋଇଥିବ, ସେଠି not selected ଦେଖେଇଦେବ। ତ ଏଇଭଳି ଭାବରେ ନିଜର ସବୁ ଇଣ୍ଟିମେସନ୍ ଲେଟର୍କୁ ମଧ୍ୟ ଡାଉନଲୋଡ଼୍ କରିବ। ଆଉ ଯାହାର ଯେଉଁଦିନ ଥିବ ଆଡ଼ମିସନ୍, ଯେମିତିକି 16 17 ଅଛି, ସବୁ ଯାଇକି ଆଡ଼ମିସନ୍ ମଧ୍ୟ କରିବ। ନେଟ୍ ସ୍ଲୋ ଯୋଗୁଁ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇପାରୁନି, କିନ୍ତୁ ସମସ୍ତେ ଡାଉନଲୋଡ଼୍ କରିଦେବ ଏବଂ ତୁମର ଯେଉଁ କାଲି ଯାହାର ଆଡ଼ମିସନ୍ ଥିବ କରିବ। 16 17 ତ ଆଡ଼ମିସନ୍ ଅଛି, ସମସ୍ତେ କରିବ। ଆଉ ଥରେ କହିଦେଉଛି ସମସ୍ତଙ୍କୁ ବାରମ୍ବାର, ତୁମର ଯାହା ବି ଡକୁମେଣ୍ଟ ସବୁ କିଛି ନେଇକି ଯିବ, ଯେମିତି ସେଠି କିଛି ବି ଅସୁବିଧା ନ ହୁଏ, ସେଠି କିଛି ବି ହଇରାଣ ନ ହୁଏ। କାହିଁକିନା କେଉଁଠି ନାହିଁ କେଉଁଠି କାହାର ପଡ଼ିଥିବ, କେତେ ଦୂର ବାଟ ଥିବ। ତ ମୋ ମତରେ ଯେତିକି ବି ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟ ନେଇଯାଇଥିବ। ସେଠି ତୁମର ଯାହା ବି ଡକୁମେଣ୍ଟ ନେବା କଥା ସେଠି ନେବେ, ଯେମିତି ସେଠି କିଛି ବି ପ୍ରୋବ୍ଲେମ୍ ନ ହୁଏ। ତ ଆଶା କରୁଛି ସମସ୍ତେ ସବୁ ଡକୁମେଣ୍ଟ ଯାହା ବି ଅଛି, ଯେମିତିକି କହିଥିଲି 10th, +2, +3, ଆଉ ଆମର ରହିଲାଣି ଯେମିତିକି କାଷ୍ଟ, ଇନକମ୍, ରେସିଡେଣ୍ଟ, ଯାହା ବି ଯାହା ପାଖରେ ଅଛି, ସବୁ କିଛି ନେଇଯିବ। ଆଉ ଇଣ୍ଟିମେସନ୍ ଲେଟର୍କୁ ମଧ୍ୟ ଡାଉନଲୋଡ଼୍ କରିକି ନେବ। CF ବା କମନ୍ ଆପ୍ଲିକେସନ୍ ଫର୍ମ, ତାକୁ ମଧ୍ୟ ଡାଉନଲୋଡ଼୍ କରିଥିବ ଯେଉଁମାନେ, ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି ନେବ। ସବୁର ଦୁଇ ତିନିଟା ପ୍ରିଣ୍ଟ ଆଉଟ୍ ବା ଜେରକ୍ସ ଯାହା ବି କର, ନେଇକି ଯାଇଥିବ, ଯେମିତି କିଛି ବି ପ୍ରୋବ୍ଲେମ୍ ସେଠି ନ ହୁଏ। ତ ନିଜେ ସବୁ ଆଗରୁ ପ୍ରିପେୟାର କରିଦେଇକି ନେଇକି ଯାଇଥିବ। ଆଉ ବାକି ରହିଲା ଯେମିତିକି କ'ଣ ଡକୁମେଣ୍ଟ ସବୁ ଅଛି, ତ ଯାହା ବି ଥାଉ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଯଦି ଯାହା କଲେଜରୁ ମିଳିନଥିବ, ତ ଅଣ୍ଡରଟେକିଂ ସମସ୍ତେ ଦେବ। ତ ଏଇଭଳିଆ ଭାବରେ ସମସ୍ତେ ଯାଇକି କରିବ, କିଛି ବି ଯେମିତି ଭୁଲ ନ କର। ତ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କାଲି ପହରଦିନ ଯାହାର ବି ଯେଉଁଠି ବି ଯେଉଁ ୟୁନିଭର୍ସିଟି ହେଉ, ଅଟୋନମସ୍ ହେଉ, ଯେଉଁଠି ବି ଅଛି, ସମସ୍ତଙ୍କର ଭଲରେ ଭଲରେ ଆଡ଼ମିସନ୍ ହେଇଯାଉ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।